ଦିଗପହଣ୍ଡି ସହର ଉପକଣ୍ଠ ଶ୍ରୀ ପାତାଳେଶ୍ୱର ମହାଦେବ ମନ୍ଦିର ଛକରେ ଥିବା ବଡ଼ଖେମୁଣ୍ଡି ରାଜବଂଶର ଦାୟାଦ ମହାପୁରୁଷ ଶ୍ରୀ ସନ୍ଥ ଅରକ୍ଷିତ ଦାସଜୀ ମହାରାଜାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଦିବସ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଖେମୁଣ୍ଡି ରାଜବଂଶର ଦାୟାଦ ସନ୍ଥ ଶ୍ରୀ ଅରକ୍ଷିତ ଦାସ ବିଳାସ ବ୍ୟସନ ରାଜପ୍ରସାଦ ଉପଭୋଗ ଛାଡ଼ି ସନ୍ନ୍ୟାସ ଗ୍ରହଣ କରି ଚାଲିଯାଇଥିଲେ। ଆଜି ତାଙ୍କର ପୁଣ୍ୟତିଥିକୁ ମନେ ପକାଇବାକୁ ଆଜି ସହରର ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଯୁବକ ଏବଂ ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ପ୍ରତିମୂର୍ତ୍ତି ନିକଟରେ ସମସ୍ତେ ଏକତ୍ରିତ ହୋଇଥିଲେ। ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଧୋଇ ପରିଷ୍କାର କରିବା ପରେ ପୁଷ୍ପମାଲ୍ୟ ଅର୍ପଣ ଦିଆଯାଇଥିଲା। ନୂତନ ବସ୍ତ୍ର ଆଉ ଉପଢୌକନ ପକାଇ ଧୂପଦୀପ ଦିଆଯାଇ ସମ୍ବର୍ଦ୍ଧନା କରିବା ସହ ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଖେମୁଣ୍ଡି ଓକିଲ ସଂଘ ସଭାପତି ପରେଶ ଚନ୍ଦ୍ର ରଥ, ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ PFA social worker Lincoln Tripathi, ଯୁବ ସମାଜସେବୀ ଦୀପକ ମିଶ୍ର, ସୁଧାକର ସାହୁ, ସାମ୍ବାଦିକ ଶଙ୍କର୍ଷଣ ରଥ, ବରିଷ୍ଠ ନାଗରିକ ପି କୃଷ୍ଣମା ପ୍ରମୁଖ ଅତିଥି ଭାବେ ଯୋଗଦେଇ ମହାପୁରୁଷଙ୍କ ସ୍ମୃତିଚାରଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କାଳୁଚରଣ ବେହେରା, ମିଲନ ପାଣିଗ୍ରାହୀ, ମୁନା ବିଷୋୟୀ ପରିଚାଳନାରେ ସହଯୋଗ କରିଥିଲେ।
ଆଉ କ'ଣ କହିବ? ଆମ ସହିତ ଶଙ୍କର ଭାଇ ଅଛନ୍ତି। ଶଙ୍କର ଭାଇ ମଧ୍ୟ କିଛି ଦୁଇ ପଦ ଖଣ୍ଡେ କୁହନ୍ତୁ।
ଜୟ ଶ୍ରୀରାମ। ପ୍ରଥମେ ଆଜିର ଏଇ ମହାନ ପର୍ବ, ଆଉ ମୁଁ ପ୍ରଥମେ ଗର୍ବ ଅନୁଭବ କରେ ଯେ ମୁଁ ଗୋଟେ ଖେମୁଣ୍ଡି ମାଟିର ପିଲା। ଆଉ ଏ ହେଉଛି କବି ସୂର୍ଯ୍ୟ ବଳଦେବଙ୍କ ମାଟି, ଇଏ ହେଉଛି ଆପଣ ସନ୍ଥ ଅରକ୍ଷିତ ଦାସଙ୍କ ମାଟି। ଏ ମାଟି ପାଇଁ ତାଙ୍କର ବହୁତ ତ୍ୟାଗ ରହିଛି। ସମୟକ୍ରମେ ତ ସମସ୍ତେ ଦୁନିଆକୁ ଆସିବେ, ଆଉ ଦୁନିଆକୁ ନିହାତି ଆମକୁ ଯିବାକୁ ପଡ଼ିବ ଆଉ ଥରେ ଆମ କର୍ମ ସାରି। ଏ ଭିତରେ ସେମାନଙ୍କ ବଳିଦାନ ଏତେ ରହିଛି, ତ ତାକୁ ଆମେ ସବୁଦିନ ସ୍ମୃତିଚାରଣ କରିବା। ଏ ଯୁବଶକ୍ତି ଖେମୁଣ୍ଡି ମାଟିରେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନେ ଆହୁରି ଜାଗ୍ରତ ହୁଅନ୍ତୁ ଆଉ ଆଗାମୀ ଦିନରେ ଏଇ ପର୍ବକୁ ଗୋଟେ ବଡ଼ ଆଡ଼ମ୍ବର ସହିତ ପାଳନ କରିବେ।
ଭାଇ ଫୋନ ଆଉଛି।
ଆଉ ବିଶେଷ କିଛି କହୁନି, ବକ୍ତବ୍ୟ ଶେଷ କରୁଛି ଆଉ କରୁଛି।
ଧନ୍ୟବାଦ ଶଙ୍କର ଭାଇ।
ମୁଁ ବଡ଼ ଭାଇ ପରେଶ।
ଭାଇ ଫୋନ।
ଆଜିର ଏହି ମହାନ ଆତ୍ମାର ପ୍ରତିଷ୍ଠା ଦିବସ ଅବସରରେ ଉପସ୍ଥିତ ଥିବା ସମସ୍ତ ଦିଗପହଣ୍ଡିବାସୀଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି। ଏ ଦିଗପହଣ୍ଡି ମାଟିର ଏ ଯେଉଁ ଅମ୍ଳାନ ପ୍ରତିଭା କବି ସୂର୍ଯ୍ୟ ବଳଦେବ ଏବଂ ସନ୍ଥ ଅରକ୍ଷିତ, ତାଙ୍କର ଯେଉଁ ଜୀବନଶୈଳୀ, ତାଙ୍କର ଯେଉଁ ମହାନ ତ୍ୟାଗ ଆଜି ଦିଗପହଣ୍ଡି ମାଟିକୁ ଗର୍ବ ଗୌରବ ଏବଂ ଦିଗପହଣ୍ଡି ମାଟିକୁ ଆଜି ଶ୍ରେୟ ଦେବାରେ ଯେଉଁ ଅରକ୍ଷିତ ବାବା, ଯିଏକି ରାଜ ଉଆସରେ ବଢ଼ିବା ଲୋକ ବା ରାଜ ଉଆସରେ ଯିଏ ବିଳାସ ବ୍ୟସନରେ ତାଙ୍କର ଜୀବନଶୈଳୀ ବିତିବା ସମୟରେ ସିଏ ସବୁକୁ ତ୍ୟାଗ କରି, ଏ ଯେଉଁ ତାଙ୍କର ତ୍ୟାଗ ଆଜି ଆମ ଦିଗପହଣ୍ଡି ମାଟିକୁ ତାଙ୍କର ତ୍ୟାଗର ପ୍ରତିମା ବା ତ୍ୟାଗର ଯେଉଁ ତାଙ୍କର ଅତୀବ ଇଏ ଥିଲା, ଆମେ ସେହାକୁ ଶ୍ରେୟ ନେବା କଥା। କିନ୍ତୁ ଦିଗପହଣ୍ଡି ମାଟି ତାଙ୍କୁ ଆଜି ପର୍ଯ୍ୟନ୍ତ ସେତିକି ଶ୍ରେୟ ଦେଇନାହାନ୍ତି। ଏଇ ଜୀବନ ଶୈଳୀକି ଏବଂ କବିସୂର୍ଯ୍ୟ ବଳଦେବ ଯିଏକି ଗୋଟେ ଜଣେ ସୁସାହିତ୍ୟିକ ଆଉ ଗୋଟେ ବିଦ୍ୱାନ ଲୋକ ଥିଲେ, ତାଙ୍କର ମଧ୍ୟ ପ୍ରତିମା ଦରକାର। ଏବଂ ଏଇ ଦିଗପହଣ୍ଡି ମାଟି ଆଜି ଧନ୍ୟ ହୋଇଛି, କାରଣ ଏହିପରି ଲୋକ।
Bureau report, Chetana media.